ଇଭିଏମ୍ରେ ବନ୍ଦ ହେଲା ନୂଆପଡ଼ା ଭବିଷ୍ୟତ। ସରିଲା ମତଦାନ, ଭୋଟ ଗଣନାକୁ ଅପେକ୍ଷା। ରେକର୍ଡ ସଂଖ୍ୟକ ମତଦାନ କରି ନେତା ବାଛିଲା ନୂଆପଡ଼ା। ନୂଆପଡ଼ା ବିଧାୟକ ବାଛିଲେ ନୂଆପଡ଼ା ବାସିନ୍ଦା। ରାତି 7ଟା ସୁଦ୍ଧା ରେକର୍ଡ ସଂଖ୍ୟକ 77.9% ଭୋଟ ପଡ଼ିଲା। ମାଓ ପ୍ରବଣ ଇଲାକା ସୁନାବେଡ଼ା ହେଉ କିମ୍ବା ବ୍ୟବସାୟିକ ପେଣ୍ଠସ୍ଥଳୀ ଖଡ଼ିଆଳ ରୋଡ, ସବୁଠି ବେଶ ଉତ୍ସାହର ସହ ନିଜ ନିଜର ସାବ୍ୟସ୍ତ ବ୍ୟକ୍ତ କରିଛନ୍ତି ନୂଆପଡ଼ା ବାସିନ୍ଦା। 2,53,000ରୁ ଅଧିକ ମତଦାତା ନିଜର ଭୋଟ ସାବ୍ୟସ୍ତ କରିଛନ୍ତି। କାଁ କାଁ ତୁ ତୁ ମେ ମେକୁ ଛାଡ଼ିଦେଲେ ପ୍ରାୟ ଶାନ୍ତିପୂର୍ଣ୍ଣ ଭାବେ ସରିଛି ନୂଆପଡ଼ା ଉପନିର୍ବାଚନ ପାଇଁ ମତଦାନ। ମାଓ ଇଲାକା ସୁନାବେଡ଼ା ହେଉ କିମ୍ବା ବ୍ୟବସାୟିକ ପେଣ୍ଠସ୍ଥଳୀ ଖଡ଼ିଆଳ ରୋଡ, ସମସ୍ତେ ନିଜ ନିଜର ମତଦାନ ସାବ୍ୟସ୍ତ କରିଛନ୍ତି। ଜନତା ଜନାର୍ଦ୍ଦନ ଭାଗ୍ୟ ନିର୍ଦ୍ଧାରଣ କରିବା ପରେ ଇଭିଏମ୍ରେ ସିଲ୍ ହୋଇଛି 14 ପ୍ରାର୍ଥୀଙ୍କ ଭାଗ୍ୟ। ଭୋଟରମାନେ ଭୋଟ ଦେବା ପାଇଁ ନିଜ ମଧ୍ୟରେ ଏକ ଉତ୍କଣ୍ଠା ପ୍ରକାଶ କରିଥିଲେ। ଯେମିତି 84 ବର୍ଷୀୟ ବୃଦ୍ଧା, ନାଁ ତାଙ୍କର ପୁଷ୍ପା, ଖଡ଼ିଆର ରୋଡ ସରକାରୀ ବାଳିକା ବିଦ୍ୟାଳୟରେ ଥିବା ମତଦାନ କେନ୍ଦ୍ରକୁ ଆସି ସାବ୍ୟସ୍ତ କରିଛନ୍ତି ନିଜର ଗଣତାନ୍ତ୍ରିକ ଅଧିକାର। କେବଳ ସେ ନୁହନ୍ତି, ଶତାୟୁ ହେବାକୁ ଆଉ ମାତ୍ର 2 ବର୍ଷ ବାକି ଥିବା ଜ୍ଞାନେଶ୍ୱର ଗଣତନ୍ତ୍ରର ମହାନ ପର୍ବରେ ସାମିଲ ହୋଇ ନିଜ ନିଜ ପସନ୍ଦର ନେତା ବାଛିବାକୁ ଶିଖର ଛୁଇଁଥିଲା ତାଙ୍କର ଆଗ୍ରହ। ତାଙ୍କ ଭଳି ଏମିତି ଅନେକ ପରିଣତ ବୟସରେ ମତଦାତା ଆସି ନିଜର ମତ ସାବ୍ୟସ୍ତ କରିଛନ୍ତି। କେବଳ ବୟସ୍କ ନୁହନ୍ତି, ମତଦାନରେ ଉତ୍ସବରେ ନବାଗତଙ୍କ ଉତ୍ସାହ ବି ବାରି ହୋଇଥିଲା। ମନରେ ଅଜସ୍ର ଉତ୍କଣ୍ଠା ଆଉ ଆବେଗ ଭିତରେ ପ୍ରଥମ ଥର ପାଇଁ ନିଜର ଅଧିକାର ସାବ୍ୟସ୍ତ କରିଛନ୍ତି ଯୁବ ଭୋଟର। ନୂଆପଡ଼ା ଅଞ୍ଚଳର ବିକାଶ ଓ ଭବିଷ୍ୟତକୁ ଆଖିରେ ରଖି ଆଙ୍ଗୁଳିରେ କାଳି ଲଗାଇ ଇଭିଏମ୍ ମେସିନରେ ବଟନ ଦବାଇ ନିଜ ମନ ପସନ୍ଦର ପ୍ରାର୍ଥୀ ବାଛିଛନ୍ତି। ବାପା ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ପରେ ପ୍ରଥମ ଥର ପାଇଁ ବିଜେପିରୁ ନିଜ ଭାଗ୍ୟ ପରୀକ୍ଷା କରିଛନ୍ତି ଜୟ ଢୋଲକିଆ। ମତଦାନ କେନ୍ଦ୍ରକୁ ଯିବା ପୂର୍ବରୁ ପତ୍ନୀଙ୍କ ସହ କରିଥିଲେ ପୂଜା ପାଠ। ତାପରେ ନିଜ ପରିବାର ସହିତ ମତଦାନ କେନ୍ଦ୍ରରେ ପହଞ୍ଚି ମତଦାନ ସାବ୍ୟସ୍ତ କରିଥିଲେ ଜୟ। ସେହିପରି କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ନୂଆପଡ଼ା ସରକାରୀ ବାଳକ ଉଚ୍ଚ ବିଦ୍ୟାଳୟ ମତଦାନ କେନ୍ଦ୍ରରେ ମତଦାନ କରିଥିଲେ। ତିନି ପ୍ରମୁଖ ପ୍ରାର୍ଥୀଙ୍କ ଆଶା ନିଜ ନିଜର ବିଜୟକୁ ନେଇ। ଆଉ ଏହାରି ଭିତରେ ଇଭିଏମ୍ରେ ସିଲ୍ ହୋଇଛି 14 ପ୍ରାର୍ଥୀଙ୍କ ଭାଗ୍ୟ। ଆଗାମୀ 14 ତାରିଖରେ ଗଣନା ହେବ ଭୋଟ। କାହା ମୁଣ୍ଡରେ ପିନ୍ଧାଇବେ ସୁନା ମୁକୁଟ, ତାହା ନିର୍ଦ୍ଧାରଣ କରିବେ ନୂଆପଡ଼ା ବାସିନ୍ଦା।